ମାଲକାନଗିରି ସହର ବଣ୍ଡା ବାକୁଲିସାହି ନିବାସୀ ସୁରେଶ ଚନ୍ଦ୍ର ନାୟକ ଖାଦ୍ୟନଳୀ ରୋଗରେ ଆକ୍ରାନ୍ତ ହୋଇ ଦୀର୍ଘ ଦିନ ଧରି ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ଖବର ପାଇ ମାଲକାନଗିରି ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ବାରିକ ଏବଂ କାଉନସିଲର ରାଜୁ ସିସାଙ୍କ ସହ ରୋଗରେ ପୀଡ଼ିତ ସୁରେଶ ଚନ୍ଦ୍ର ନାୟକଙ୍କ ମାତା ପିତାଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇବା ସହ ସୁରେଶଙ୍କ ଉତ୍ତମ ଚିକିତ୍ସା ନିମନ୍ତେ 15,000 ଟଙ୍କା ଅର୍ଥରାଶି ସୁରେଶଙ୍କ ମାତା ପିତାଙ୍କୁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ପ୍ରଶାନ୍ତିଲତା ବିଷୋୟୀ, ବିଜେଡି ମାଲକାନଗିରି ବ୍ଲକ ସଭାପତି ସର୍ବ ବିଷୋୟୀ, ଦେବେନ୍ଦ୍ର କୁମାର ନାୟକ ଏବଂ ଝାନ୍ସୀରାଣୀ ନାୟକଙ୍କ ଉପସ୍ଥିତିରେ ପ୍ରଦାନ କରିଛନ୍ତି। ଏହି ରୋଗରେ ପୀଡ଼ିତ ସୁରେଶ ଚନ୍ଦ୍ର ନାୟକଙ୍କ ମାତା ପିତା ପୌର ଅଧ୍ୟକ୍ଷଙ୍କୁ ସାଧୁବାଦ ଜଣାଇବା ସହ ଆମ ପାଇଁ ଆପଣ ଭଗବାନ ସଦୃଶ ହୋଇ ଠିଆ ହେଲେ। ସୁରେଶ ଚନ୍ଦ୍ର ନାୟକ ଖାଦ୍ୟନଳୀ ରୋଗରେ ଆକ୍ରାନ୍ତ ହୋଇଥିବାରୁ ତାର ଅସ୍ତ୍ରୋପଚାର ପାଇଁ ବହୁତ ଅର୍ଥ ଦରକାର ପଡ଼ୁଥିବାରୁ ସୁରେଶଙ୍କ ମାତା ପିତା ମାଲକାନଗିରି ଜନସାଧାରଣଙ୍କୁ କିଛି ଅର୍ଥରାଶି ସାହାଯ୍ୟ ନିମନ୍ତେ ଅନୁରୋଧ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ପ୍ରଶାନ୍ତ କୁମାର ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।